ଏଗୁଡ଼ା କ'ଣ ରେ? ସେ ଅନେଇ ଅନେଇ ଯାଉଛି, କାଳେ ମୁଁ ଯିବି କି। ହେଇ ଛଅଟା।
ଛଅଟା ନା ପାଞ୍ଚଟା।
ପାଞ୍ଚଟା। ସମସ୍ତଙ୍କୁ ଦିଦି, ତମ ବାପା ବୋଉଙ୍କୁ ଟିକେ ଦେଖାନ୍ତୁ ତ। ଧୀରେ ଧୀରେ ଦେଖେଇବା। ହେଇ ମୁଁ ଏଥିରେ ସବୁ ବେଲ ପକେଇ ଦେଇଛି, ଏବେ ଆଗକୁ ସବୁ ଏମିତି ବାହାର କରିଦେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ କଦାପି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ କ'ଣ ପାଇଁ ଭୁଲି ଯାଉଛନ୍ତି? ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ କିଛି ଆଣିବା ପାଇଁ ଇଚ୍ଛା ହେବ। ତ ଚାଲ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି ବାରିରେ। ଏବେ ମାନି ବୁଲୁଛି। ହେଇ ମାନି ଏଇଠି କ'ଣ କରୁଛି? ଧନ, ଏଠିକି ଆଣି ଦେଖି। ସେ ଅନେଇବନି, ତାକୁ ଲାଜ ଲାଗୁଛି। ହେଇ, ଏଗୁଡ଼ା କ'ଣ ରେ? ହେଇ, ଏଇଠି କ'ଣ ଅଛି? ଆରେ, ଏଗୁଡ଼ା କ'ଣ ଏଠି? ଧନ, କିଏ ରଖିଛି ୟାକୁ ଏମିତି? ଏଇଗୁଡ଼ା କ'ଣ? ଏଗୁଡ଼ା ହେଉଛି ଯେଉଁ ଭେଣ୍ଡି ମଞ୍ଜି ଆଉ କ'ଣ ଜହ୍ନି ମଞ୍ଜି। ତାକୁ ଏଇଠି ମୋ ବାପା ହିଁ ରଖିଛନ୍ତି। ଏଇଠି ସବୁ ଲାଗିବ ସେ ଆମ ବାରିରେ, ସେଥିପାଇଁ। ମାନି ଏଇଠୁ ପଳେଇଲାଣି। ବାରିଆଡ଼େ ଆସିଥିଲି, ଟିକେ ଥଣ୍ଡା ପବନ ହେଉଥିଲା ତ ସେଥିପାଇଁ। କୁଆଡ଼େ ଯାଉଛୁ? ହେ, ସେ କୁଆଡ଼େ ପଳେଇଲାଣି। ଝିଅ, କୁଆଡ଼େ ଯାଉଛୁ? ହଉ, ଚାଲ ଯିବା। ସେ ବହୁତ ରାଗିଗଲାଣି। ତ ପାଇଁ ଦିଦି ଘରକୁ କ'ଣ ପାଇଁ? ତାଙ୍କ ଘରେ କ'ଣ ଅଛି କି? କ'ଣ ଜଲ୍ଦି ଯିବି? ସେ ଅନେଇ ଅନେଇ ଯାଉଛି, କାଳେ ମୁଁ ଯିବି କି। ହେଇ ପଳେଇଲାଣି ଅଧା ବାଟରେ। ଚାଲ, ମୁଁ ବି ପଳାଏ। ପବନ ବାରିରେ ହେଉଥିଲା, ସେଥିପାଇଁ ଆସିଥିଲି। ପବନ ବି କମିଗଲାଣି ଗଛରେ। ଏବେ ଖରାଦିନ, ଏବେ ଭଣ୍ଡା ପାଚିବ। ହେଇ ଆମର କାଲି ମୁଁ ତିନିଟା ଭଣ୍ଡା ପାରି ନେଇଥିଲି, ପାଚିଛି। ଆଉ ବାକି ପଛରେ ଆସିଲେ କେତେବେଳେ ନେବା। ହେଇ, କେତେ ଜୋରେ ଖରା ହେଉଛି, ଅନେଇ ବି ହେଉନି ଖରାରେ। ଯିବା। ମୁଁ ଏବେ ଘରକୁ ପଳେଇ ଆସିଛି। ଦେଖିବା ଏବେ ଫ୍ରିଜ୍ ଭିତରେ କ'ଣ ଅଛି। ଏଗୁଡ଼ା ସବୁ ଆମ ପୁଅର କାରନାମା। ହେଇ, ଭୋକ ଜୋରସୋରରେ କଲାଣି, ଫ୍ରିଜରେ କିଛି ବି ନାହିଁ। କ'ଣ ଖାଇବି? କ'ଣ ଖାଇବି? ଆଉ ଟିକେ ପରେ ଭାତ ହେବ, ଭାତ ଖାଇଦେବା। ଆଉ ଟିକେ ପରେ ଭାତ ହେଲେ ଖାଇଦେବା। ଏବେ ଟିକେ ମୋ ଫୋନ୍ଟାକୁ ଚାର୍ଜ ବସେଇଦିଏ, ଟୋଟାଲି ବି ଚାର୍ଜ ନାହିଁ। ମୁଁ ଏବେ ଉଠି ପଡ଼ିଲି, ଆସିକି 4ଟା ସମୟ ହେଇଗଲାଣି। ହେଇ ଖୁସି ବି ସ୍କୁଲରୁ ପଳେଇ ଆସିଛି। ହେଇ ବସିଛି, କୋଉଠି ବସିଛି ସେ?
ସେ ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜଟା କ'ଣ?
ଏଇଟା ତ ବାଡ଼ିରେ ଲଗେଇବୁ।
ଖୋଲୁନୁ। ବାଡ଼ିରେ?
ଇଏ ଗୋଟେ କୋଉ ଶାଗ ଗଛ।
ଏଇଟା ଶାଗ ଗଛ ନୁହଁ, ଏଇଟା ଭେଣ୍ଡି ମଞ୍ଜି।
ନା, ଏଇଟା ଶାଗ ଗଛ। ଏଇଟା କଣ କହିଲୁ?
ଏଇଟା ଶାଗ ଗଛ ନୁହଁ, ଏଇଟା ଭେଣ୍ଡି ମଞ୍ଜିଟା।
ନା।
ଆଉ ନା, ଆଉ କ'ଣ?
ନା।
ହେଇ, ଏଇଟା କୋଉଠୁ ଆଣିଲୁ?
ଏଇଟା ଦିଦି ଦେଇଛନ୍ତି।
କୋଉ ଦିଦି?
ଇଲା ପଣ୍ଡା ଫାଉଣ୍ଡେସନରୁ ଆସିଥିଲେ ହିମୋଗ୍ଲୋବିନ୍ ଟେଷ୍ଟ କରିବା ପାଇଁ।
ଯୋଉ ସ୍କୁଲକୁ। ହେଇ, ଏଟା ଗୋଟେ, ଦିଟା, ଏଟା ଗୋଟେ, ତିନିଟା।
ଲାଉ।
ଏଇଟା ହଉଛି କ'ଣ?
କଣ ତ କଲରା, ଲାଉ।
କଲରା, ମତେ ବି ସେଇଆ ଲାଗିଲା।
ଏଇଟା କଣ?
ଏଟା କ'ଣ? କଲର ଦିଆ ହେଇଛି ସବୁ ନା? ସବୁ କଲର ଦିଆ ହେଇଛି।
ଏଇଟା ଗାଜର ଗଛ। ଏଇଟା ହଉଛି କଲରା, ଏଇଟା କଲରା।
ଏଟା କଣଟେ?
ଏଇଟା ଜହ୍ନି ଗଛ।
ଜହ୍ନି ଗଛ। ନେ ଧର।
ନେ ଧର।
ଆଉ ଛଅଟା।
ଛଅଟା ନା?
ପାଞ୍ଚଟା।
ପାଞ୍ଚଟା।
ସମସ୍ତଙ୍କୁ ଏଇ ଯୋଉ ବାରେ ଲଗେଇଦା। ଆଉ ପବନ ହଉଛି ବା। ଓ ନୋ, ଇସ୍, ହେଇ କେତେ ଜୋରେ ପବନ ହଉଛି। ଆଉ ସେଇଠି ମୋ ବୋଉ ଧାନ ବସଉଛି।
ଏତେ ଦିନ ପରେ ଗୋଟେ
ଆମ ପୁଅ ଏବେ ଏଇଠି ଖଟ ପକେଇଦେଲା, ବସି ପଡ଼ିଆ। ଷ୍ଟୁଡେଣ୍ଟର ଦେହ ଭଲ ନାହିଁ। ମାଲୋ, କେତେ ଜୋରେ ପବନ ହଉଛି, କେତେ ଜୋର ଖରା ବି ହଉଥିଲା, ଏବେ ପବନ ହଉଛି। ମୋ ବୋଉ ସେଠି ହେଇ ଧାନ ବସଉଛି ସେଇଠି। ସମସ୍ତେ ପଚାରୁଥିଲେ କି ଆପଣ ବାପା ବୋଉଙ୍କୁ ଦେଖାନ୍ତୁ, ଦିଦି ତମ ବାପା ବୋଉଙ୍କୁ ଟିକେ ଦେଖାନ୍ତୁ। ତ ଧୀରେ ଧୀରେ ଦେଖେଇବା।
ଜେଜେ ତ ଏଇନା ଛାତ ଉପରେ ଅଛନ୍ତି।
ହଁ, ମୋ ବାପା ଏବେ କାମ କରୁଛନ୍ତି ଟିକେ। ଧାନ ବସା ଟାଇମ୍ ଚାଲିଛି ନା, ତ ସମସ୍ତେ କାମ କରୁଛନ୍ତି। କିଛି କଥା ନାହିଁ, ଧୀରେ ଧୀରେ ମୁଁ ସମସ୍ତଙ୍କୁ ଦେଖେଇବି। କ'ଣ ଆଣେ ସେଇଟା, ଏଇ ପିଲାଟା। ମୁଁ ପାଣି ନେଇଯାଉଛି, ଫଟେଇ ନଥା, ମାସେ ଫଟେଇ ଦେବି, ରହିଥା। ଏଇଟା ହେଲା ଚିନି ଆଉ ପାଣି ନେଇଯିବା, ପଣା କରିବା।
ଚାମଚ ଏଇ ପଳେଇ ଆସିଲା। ଏଇଠି ବସ, ଚଗଲା ହନା। ଛାତ ଉପରକୁ ଏକୁଟିଆ ଏକୁଟିଆ ପଳେଇ ଆସିଲି। ମୁଁ ଏବେ ହେଇ ବେଲ ନେଇ ଆସିଛି।
ଏଇ ମୁଁ ଗୋଟେ ବେଲ ଖାଉଛି।
ବେଲଟା ଫଟେଇଦେଲୁ ଏବେ ତଳେ, ଆମ ପୁଅ ଫଟେଇଦେଲା।
ମୋ ଜେଜେକୁ ଦେଇଦେଲେ, ଫଟେଇଦେଲେ।
ଜେଜେ ଫଟେଇଦେଲେ, ଫଟେଇଦେଲେ ମାନେ ମୋ ବାପା ଏବେ ବେଲଟାକୁ ଫଟେଇଦେଲେ। ଫାଳେ ମୁଁ ଆଣିଛି ଆଉ ଫାଳେ ସେ ଖୋଳ ଖାଉଛି। ସେ ବେଲ ଖାଇବନି, ସେଥିପାଇଁ ଖୋଳ ମାନେ ବେଲର ଅଲଗା, ଖୋଳ ସେ ଅଲଗା ଖାଇବ। ବେଲଟା ଖୋଳରେ ଯାଉନି କି? ତାକୁ ଏଥିରେ ହେଇ ମୁଁ ପାଣି ବି ନେଇ ଆସିଛି, ଗୋଟେ ଚାମଚ ବି ନେଇ ଆସିଛି ଗୋଟେ କଂସାରେ। ଆଉ ଏଠି ହେଇ ଚିନି ଅଛି, ପକେଇକି ଆମେ ଏବେ ପଣା କରିବା ନା କ'ଣ ପୁଅ?
ହଁ, ଚିନି ବହୁତ ଟିକେ ପକେଇଲେ ପଣା ହବ।
ଚିନି ବହୁତ ଟିକେ ପକେଇଲେ ପଣା ହବ। ତାକୁ ଏମିତି ମୁଁ ବାହାର କରୁଛି, ବାହାର କରିକିନା ପାଣିରେ ପକେଇବା, ତାପରେ ଚିନି ପକେଇଦେବା, ଗୋଳେଇଦେବା ନା କ'ଣ? ପବନଟା ହେଉଛି ବହୁତ। ଓହୋ, ବେଲଟା ବଢ଼ିଆ ଲାଗୁଛି, ଟେଷ୍ଟି ଅଛି।
ପଣା।
ବେଲଟା ଭଲ ମିଠା ଲାଗୁଛି।
ହଁ, ମତେ ତ ବହୁତ ମିଠା ଲାଗୁଛି।
ମିଠା ଲାଗୁଛି ନା?
ଆଉ ଟିକେ ବେଲଟା ପାଚିଥିଲା, ଲାଗୁନାହିଁ ପାଚିନି, ଖାଲି ବାସ୍ନା ବି ହଉନି ସେଟା।
ସେଟା ପାଚିନି, ସେଟା ପାଚିନି, ସେଥିପାଇଁ ବାସ୍ନା ହଉନି। ଏଇଟା ପାଚିଛି ବୋଲି ଦେଖ ମିଠା ଲାଗୁଛି।
ଏଇଟା ତାଟିଆ।
ହେଇ ମୁଁ ଏଥିରେ ସବୁ ବେଲ ପକେଇ ଦେଇଛି, ଏବେ ଆଗକୁ ସବୁ ଏମିତି ବାହାର କରିଦେବା।
ତାପରେ ଚିନି ପକେଇବା।
ତାପରେ ପୁଣି ଚିନି ପକେଇଦେବା। ଏ ମୁହଁ ସାରା କ'ଣ ଏମିତି ଲଗେଇଲୁଣୁ? ଆ ସେ ମୁହଁ ସାରା କେମିତି ଲଗେଇ ସାରିଲାଣି। ହେଇ ଏଇଗୁଡ଼ା ସବୁ କ'ଣ?
ଏଇଟା କଣ ତମ
ଆଇଫୋନ ନୂଆ ଆଣିଛୁ, ତୁ ଜାଣିନୁ?
ଆଇଫୋନଟା ବୋଲିକି ଯୋଉ ଯାଉଛି ମାନେ ଓଠ ଗୁଡ଼ା ଲାଗି ପଡିଯାଇଛି।
ଓଠ ଗୁଡ଼ା ଲାଲ ପଡ଼ିଯାଉଛି ଆଇଫୋନଟା କି?
ଯେମିତି ପଛରେ ମତେ ଲାଗୁଛି ଯେମିତି ଇଏ ହେଇଛି ନା କଣ।
କେମିତି ଲୋ?
ଯେମିତି ଆମେ ଲିପଷ୍ଟିକ୍ ଲଗେଇକି ଦେଇଛୁ।
ହୁଁ, ସେମିତି ଦେଖାଯାଉଛି ଲିପଷ୍ଟିକ୍ ଲଗେଇଲା ପରିକା। ଏବେ ବେଲପଣା ତ ହେଇଗଲାଣି, ବାସ୍ ଟିକେ ଚିନି ପକେଇଦେବା ସେଥିରେ। ହେଇ ମୁଁ ଏବେ ବରଫ ନେଇ ଆସିଛି, ଏଥିରେ ପୁରେଇଦେବା। ଆରେ ହୋରେ, ଖୁସି ଯା, ଜେଜେଙ୍କୁ ଦେଇ ଦେଇକି ଆସିବୁ ହେଲା। ମୁଣ୍ଡରେ ଗୋଟେ ଲଗେଇଛି।
ମତେ।
ହୁଁ, ହେଇନାହିଁ। ଖୁସି ଏବେ ବେଲପଣା ପିଇକି କହିବ କି କେମିତି ହେଇଛି।
ବଢ଼ିଆ ହେଇଛି।
କିଏ କରିଛି?
ତୁ।
ମୁଁ କରିଛି। ଭଲ ଲାଗୁଛି ସତରେ?
ସତରେ ବଢ଼ିଆ ଲାଗୁଛି।
ନା, ମୁଁ ଟିକେ ପିଇବି। ସତରେ ଭଲ ହେଇଛି। ଯା, ଏଇଟା ପୁଅକୁ ଦେଇଦେବୁ। ମୁଣ୍ଡରେ ତ ଗୋଟେ ଲଗେଇଛୁ ଯେମିତି। ମୁଁ ସମସ୍ତଙ୍କ ଠାରୁ ଅଧିକ କଂସାରେ କଂସିଏ ବିଲକୁଲ ବି ନୁହେଁ। ହେଇ